ସେଭେନ୍ଥ କ୍ଲଷ୍ଟର ଲେବୁଲ୍ ମିଟିଂରେ ଟାବ୍ଲେଟ୍ ଓ ଟ୍ରାକର ରେଜିଷ୍ଟର ନିହାତି ଜରୁରୀ। ପ୍ରଥମ ଥର ପାଇଁ ଏଥିରେ ଦିଆଯାଇଥିବା ଭିଡ଼ିଓକୁ ଟ୍ରେନିଂରେ ଶୋ କରାଯିବ। ବିଦ୍ୟାଳୟର ପରିଦର୍ଶନ ଆଲୋଚନା କରାଯିବ। ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ମଧ୍ୟ ଦେଖାଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଲେଟର ନମ୍ବର 12416, 18/12/2024ରେ ରାଜ୍ୟର ସମସ୍ତ ଡିଓ କମ୍ ଡିପିସିମାନଙ୍କୁ ଜଣାଇ ଦିଆଯାଇଛି କି seventh monthly cluster level meeting ରାଜ୍ୟରେ 21 ଡିସେମ୍ବର ବା ଶନିବାର ଦିନ ଅନୁଷ୍ଠିତ କରାଯାଉ। ଏହି ମିଟିଂର ମୁଖ୍ୟ ଲକ୍ଷ୍ୟ ହେଲା ସ୍କୁଲ ଲେବୁଲ୍ ଟିଚରମାନଙ୍କର ପେଡ଼ାଗୋଜିକାଲ ନଲେଜକୁ ଏନହାନ୍ସ କରାଇବା, ସେ ସମ୍ପର୍କରେ ଫିଡ଼ବ୍ୟାକ୍ ମଧ୍ୟ ସଂଗ୍ରହ କରିବା। ଏହି ମିଟିଂ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଟିଚିଂ ଦେଉଥିବା ଟିଚର ଏଥିରେ ସାମିଲ ହେବେ। ଏଫ୍ଏଲ୍ଏନ୍ ଗ୍ରେଡ୍ ଟିଚର ପାଇଁ ଏହା ବାଧ୍ୟତାମୂଳକ। ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟର ଓ ଏଫ୍ଏଲ୍ଏନ୍ ଗ୍ରେଡ୍ ଟିଚର ଏହି ମିଟିଂରେ ଯୋଗ ଦେବେ। ଯେଉଁ ସ୍କୁଲରେ ଦୁଇ ଜଣ ଟିଚର ଥିବେ, ସେଠାରେ ଜଣେ ଏହି ମିଟିଂରେ ଯୋଗ ଦେବେ। ଏହି କ୍ଲଷ୍ଟର ଲେବୁଲ୍ ମିଟିଂରେ ଯାହା ସବୁ ଆଲୋଚନା କରାଯିବ, ଆସନ୍ତୁ ସେଗୁଡ଼ିକ ଜାଣିବା। ପ୍ରଥମ ଥର ପାଇଁ ଏହି ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂରେ ଟିଚର ଏଜୁକେସନ୍ ଆଣ୍ଡ ଏସ୍ସିଇଆର୍ଟି ତରଫରୁ ଏକ ଭିଡ଼ିଓ ଦିଆଯାଇଛି, ଯାହାକୁ ଲଞ୍ଚ ବ୍ରେକ୍ ପରେ ପ୍ରଦର୍ଶିତ କରାଯିବା ସହିତ କ୍ଲଷ୍ଟର ଲେବୁଲ୍ ଗ୍ରୁପରେ ସେୟାର କରିବାକୁ ମଧ୍ୟ କୁହାଯାଇଛି। ଏହି ଭିଡ଼ିଓ ମଧ୍ୟରେ ତାହାକୁ ଦିଆଯିବା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଡ଼ିଓର ଲିଙ୍କ୍ ଅଛି। ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କକୁ କ୍ଲିକ୍ କରି ଆପଣ ତାହା ପାଇବା ସହିତ ଅନ୍ୟ ଟିଚରମାନଙ୍କୁ ମଧ୍ୟ ସେୟାର କରିପାରିବେ। ଯେଉଁ ସ୍କୁଲରେ ଏହି ମିଟିଂ ହେଉଥିବ, ସେଠାରେ ସ୍ମାର୍ଟ ବୋର୍ଡ଼ ନଥାଇପାରେ। ତେଣୁ ଭିଡ଼ିଓ ସମସ୍ତ ପାର୍ଟିସିପେଣ୍ଟକୁ ସେୟାର କରାଯିବ ଓ ସେମାନେ ସେକେଣ୍ଡ ସେସନ୍ ଆରମ୍ଭରୁ ଏହାକୁ ଦେଖିବେ, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦିନ 10ଟାରୁ 10ଟା 15 ପର୍ଯ୍ୟନ୍ତ ସ୍ୱାଗତ ଓ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପ୍ରଦାନ କରାଯିବ। 10ଟା 15ରୁ 10ଟା 45 ମଧ୍ୟରେ ଯେଉଁ ବିଦ୍ୟାଳୟରେ ଏହା ଅନୁଷ୍ଠିତ ହେଉଥିବ, ସେହି ବିଦ୍ୟାଳୟର classroom, literacy corner, numeracy corner ସବୁକୁ ଅନ୍ୟ ସମସ୍ତ ବିଦ୍ୟାଳୟର ହେଡ଼ମାଷ୍ଟର ଓ ଏଫ୍ଏଲ୍ଏନ୍ ଗ୍ରେଡ଼ର ଟିଚର ପରିଦର୍ଶନ କରିବେ ଓ ତତ୍ସମ୍ପର୍କିତ ଆଲୋଚନା କରିବେ। ଏହି ଆଲୋଚନାର ବିଷୟବସ୍ତୁ ଗୁଡ଼ିକ ହେଲା, ସେହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା ଆଲୋଚନା କରାଯିବ। ସେଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ନିଜ ବିଦ୍ୟାଳୟରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଭାବୁଛନ୍ତି, ତାହାକୁ ଆଲୋଚନାର ପରିସରଭୁକ୍ତ କରାଯିବ। ନମ୍ବର 3ରେ ସେହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ସମସ୍ତେ ନିଜ ନିଜର ମତାମତ ଦେବେ, ଯାହାକି ରେଜୁଲେସନ୍ ରେଜିଷ୍ଟରରେ ଲିପିବଦ୍ଧ ହୋଇ ରହିବ। ନମ୍ବର 2ରେ ଆସିଲା, 10ଟା 45ରୁ 11ଟା ପୂର୍ବ ବୈଠକର ଯେଉଁ ସବୁ ବିଷୟ ଉପରେ ଆଲୋଚନା କରାଯାଇଥିଲା, ତାହା ଉପରେ ପୁନଃ ଆଲୋଚନା କରିବେ। ତାହା ବିଦ୍ୟାଳୟରେ କେତେ ଦୂର କାର୍ଯ୍ୟରେ ପରିଣତ ହୋଇଛି, କାର୍ଯ୍ୟକାରୀ କରିବାରେ କ'ଣ ସବୁ ଅସୁବିଧା ପରିଲକ୍ଷିତ ହୋଇଛି, ତାହା ମଧ୍ୟ ଆଲୋଚନା କରାଯିବ। ଏହି ଆଲୋଚନା ମଧ୍ୟରେ ରହିବ 1ରେ ବିଦ୍ୟାଳୟ ପରିଦର୍ଶନ, ନମ୍ବର 2ରେ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମ୍ବର 3ରେ ସାମ୍ପୁଲ ଲେସନ୍ ପ୍ଲାନ୍ ସମ୍ପର୍କରେ ଆଲୋଚନା, ନମ୍ବର 4 ମାନ ନିର୍ଦ୍ଧାରଣ ଟ୍ରାକର ସମ୍ପର୍କିତ ଆଲୋଚନା, ନମ୍ବର 5 ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ପ୍ରସ୍ତୁତି, ନମ୍ବର 6 କ୍ୟାରିୟର ମାର୍ଗଦର୍ଶନର ୱେବସାଇଟ୍। 11ଟାରୁ 1:30 ପର୍ଯ୍ୟନ୍ତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ମଧ୍ୟରେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଉପରେ ଆଲୋକପାତ କରାଯିବ। ଦିନ 1:30ରୁ 2:30 ଲଞ୍ଚ ବ୍ରେକ୍ ରହିବ। ଲଞ୍ଚ ବ୍ରେକ୍ ପରେ ପରେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କଲେ ଯେଉଁ ଭିଡ଼ିଓଟି ଆସିଲା, ତାହାକୁ ସମସ୍ତ ପାର୍ଟିସିପେଣ୍ଟ ଦେଖିବେ। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରାଯିବ। ଆଲୋଚନା ଭିତରେ ଆସିବ, ପ୍ରତ୍ୟେକ ଲେସନ୍ ପ୍ଲାନ୍ କେଉଁ ଶିକ୍ଷଣ ଫଳାଫଳ ବା ଏଲ୍ଓ କୋଡ଼କୁ ଆଧାରିତ ଥିଲା, ଦିଆଯାଇଥିବା ଲେସନ୍ ପ୍ଲାନ୍ରେ ଷ୍ଟେପ୍ ଗୁଡ଼ିକ କ'ଣ ଥିଲା, ଏହି ଲେସନ୍ ପ୍ଲାନ୍ ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି, ଯଦି ଥିଲା ତାହା କିପରି, ଶ୍ରେଣୀ ପରିଚାଳନା ସମସ୍ତ ଶିକ୍ଷାର୍ଥୀ ଭାଗିଦାରିତା ଥିଲା କି, ଯଦି ନା ତେବେ କି କି ପଦକ୍ଷେପ ନିଆଯାଇଛି। ମନୋଗ୍ରେଡ଼ ଓ ମଲ୍ଟିଗ୍ରେଡ଼ ପାଇଁ ଜଣେ ଟିଚର ଡେମୋନଷ୍ଟ୍ରେସନ୍ ମଧ୍ୟ ଦେବେ। ଏହି ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂରେ ଯାହା କିଛି ଆଲୋଚନା ହେଲା, ସେହି ସମସ୍ତ ବିଷୟକୁ ଭାଗ ନେଇଥିବା ଏଫ୍ଏଲ୍ଏନ୍ ଗ୍ରେଡ୍ ଟିଚର ଏବଂ ହେଡ଼ମାଷ୍ଟର ତା ପରଦିନ ନିଜ ସ୍କୁଲରେ ଅନ୍ୟ ସମସ୍ତ ଟିଚରଙ୍କ ସହିତ ଏକ ବୈଠକ କରି ଅବଗତ କରିବେ ଓ ସ୍କୁଲରେ ଥିବା ରେଜୁଲେସନ୍ ରେଜିଷ୍ଟରରେ ରେକର୍ଡ଼ ମଧ୍ୟ କରିବେ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।